ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ପାର୍ଥବୀର ଭୂୟାଁ। ଆଜି ଆମ ଦେଶରେ ଲୋକପ୍ରିୟତା ହାସଲ କରିବାରେ କବାଡ଼ି ଖେଳ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଶାରେ କବାଡ଼ି। ଓଡ଼ିଶାରେ କବାଡ଼ିର ସ୍ଥିତି ଜାଣିବା ପାଇଁ ଆମେ ଜଣେ ପ୍ରତିଷ୍ଠିତ ପ୍ରଶିକ୍ଷକ ଜୟଶ୍ରୀ ସ୍ୱାଇଁଙ୍କୁ ଏବଂ ଜଣେ ପ୍ରତିଷ୍ଠିତ ଖେଳାଳି ରଶ୍ମିତା ସାହୁଙ୍କୁ ଆଜି ଆମେ ଏଠିକି ଡାକିଛୁ। ଜୟଶ୍ରୀ ସ୍ୱାଇଁ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଜୟଶ୍ରୀ ସ୍ୱାଇଁ ଯିଏ ହେଉଛନ୍ତି ପ୍ରଶିକ୍ଷକ, କିନ୍ତୁ ସେ ପୂର୍ବରୁ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଥିଲେ ଏବଂ ସବୁଠୁ ବଡ଼ ଖୁସିର ଖବର, ଏପର୍ଯ୍ୟନ୍ତ ଅନ୍ୟ ଓଡ଼ିଶାର କୌଣସି ବ୍ୟକ୍ତି ଯିଏକି ସେ ସ୍ତରରେ ପହଞ୍ଚି ନାହାନ୍ତି, ସେ ବର୍ତ୍ତମାନ ଆମର ଯେଉଁ AKFI ରହିଛି, ଅଖିଳ ଭାରତୀୟ କବାଡ଼ି ଫେଡେରେସନ୍, ତାର ଯୁଗ୍ମ ସମ୍ପାଦକ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମର ଆଜି ଆଲୋଚନାରେ ଆଉ ଜଣେ ପ୍ରତିଷ୍ଠିତ ଖେଳାଳି ଭାଗ ନେବେ, ସେ ହେଉଛନ୍ତି ରଶ୍ମିତା ସାହୁ। ସେ ମଧ୍ୟ ଆମ ପାଇଁ ଗର୍ବ। ସେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଓଡ଼ିଶାକୁ ଭାରତରେ ଆମର ମାନ ବୃଦ୍ଧି କରିବାରେ ସାହାଯ୍ୟ କରିଛନ୍ତି କବାଡ଼ି ଖେଳରେ। ମ୍ୟାଡ଼ାମ୍, ଆମେ ତ ଏଇ ଓଡ଼ିଶାରେ କବାଡ଼ିର ସ୍ଥିତି ବିଷୟରେ ଜାଣିବା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ କବାଡ଼ି କେବେଠୁ ଆରମ୍ଭ ହେଇଛି?
ସାର୍, ଓଡ଼ିଶାରେ କହିବାକୁ ଗଲେ ଆମେ ପ୍ରାୟ 70 ବର୍ଷ ହେଲାଣି ଆରମ୍ଭ ହେଲାଣି। କାହିଁକି ଏଇ ମାନ୍ୟତା ଆମେ ରଖୁଛୁ, ଯେହେତୁ ଯାଜପୁରରେ 69ତମ ଏବେ ହେବାକୁ ଯାଉଛି ଜୁନ୍ ମାସରେ, ଯେଉଁଟାକି ଜାତୀୟ ଅଲ୍ ଇଣ୍ଡିଆ ଆଜ୍ଞା, ତ ସେଇ ହିସାବରୁ ଆମେ ଜାଣିପାରୁଛୁ ଯେ 70 ବର୍ଷ ହେଲାଣି ଆମ ଓଡ଼ିଶାରେ ଆମେ କବାଡ଼ି ସହିତ ଜଡ଼ିତ ଅଛୁ ବୋଲି।
29ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ତାହେଲେ ଆମେ ପ୍ରାୟ ପୁରା ଭାରତରେ ଯେବେଠୁ ପ୍ରାୟ ଆରମ୍ଭ ହେଇଛି କବାଡ଼ି ଖେଳ, ଆମର କବାଡ଼ିର ତ ଇତିହାସ ବହୁତ ପୁରୁଣା। ଏଇଟା କହୁଛନ୍ତି କି ମାନେ ଆମର ବହୁତ ପୁରୁଣା ଖେଳ, ଯେଉଁଟାକି ଆମର ଋଷି ମୁନି ମାନେ ମଧ୍ୟ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ରୂପ ନେଲା କବାଡ଼ି, ଯେଉଁ ନୀତି ନିୟମ ହେଲା, ସେଇଟା 1950 ମସିହାରୁ ପ୍ରାୟ ଆରମ୍ଭ ହେଇଛି।
ହଁ, ପ୍ରାୟ 1956ରୁ
ନିୟମ କାନୁନ ଏବଂ ଏଇଟା ମଧ୍ୟ ହେଇଛି। ଆଚ୍ଛା ମ୍ୟାଡ଼ାମ୍ ସାହୁ, ଆପଣ କହିପାରିବେ ଆମର ବର୍ତ୍ତମାନ ଯେଉଁ ଖଣ୍ଡିତରେ ଖେଳ ହେଉଛି, ଆମର ଆ ଦେହରେ ଖାଲି ରାଜ୍ୟ ଭିତର ଖେଳାଳି ଭାଗ ନେଉଛନ୍ତି ନା ରାଜ୍ୟ ବାହାର ଖେଳାଳି ଭାଗ ନେଉଛନ୍ତି?
ନା ସାର୍, ଆମେ ମାନେ ମୁଁ ତ ସାର୍ 2005ରୁ ଖେଳୁଛି। 2007 ଯେବେ ମୋର ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ସେବେଠାରୁ ଆମେ ଜାଣୁଛୁ ଯେ ଖଣ୍ଡିତରେ ଗୋଟେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେଉଛି। ତାଙ୍କ ଏଠିକି ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଆସିକି ଖେଳୁଛନ୍ତି। ମାନେ ଅନ୍ତର୍ଜାତୀୟରୁ ଯେଉଁ ଟୁର୍ଣ୍ଣାମେଣ୍ଟ କୁହାଯାଉଛି, ବହୁତ ପିଲା ଓଡ଼ିଶା ବାହାରୁ, ଇଣ୍ଡିଆ ପ୍ଲେୟାର ସବୁ ଏତେ ଭଲ ଭଲ ପ୍ଲେୟାର।
ନାଇଁ ମ୍ୟାଡ଼ାମ, ଏଇଟା ଆନ୍ତର୍ଜାତୀୟ ଇଏ ନୁହଁ, ଏଠି ଆମର ରହୁଛନ୍ତି ଏଇ ଭାରତ ଭିତର ଖେଳାଳି, ମାନେ ଭାରତ ଭିତର ଟିମ୍ ଗୁଡ଼ିକ ଭାଗ ନେଉଛନ୍ତି। ଆନ୍ତର୍ଜାତୀୟ ଖେଳାଳି ତ ରହୁଛନ୍ତି, କିନ୍ତୁ ଭାରତ ଭିତର ଟିମ୍ ରହୁଛନ୍ତି। ଏଠି ଏଇ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେଉଛି ଏଇଠି। ଆଚ୍ଛା ମ୍ୟାଡ଼ାମ ସ୍ୱାଇଁ, ଆପଣଙ୍କୁ ପଚାରିବି, ଆମର ଯେଉଁ ଖଣ୍ଡିତରେ ଯେଉଁଭଳି ଟୁର୍ଣ୍ଣାମେଣ୍ଟ ହେଉଛି ଏ ଯେଉଁ ସର୍ବଭାରତୀୟ ସ୍ତରର, ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ହେଉଛି ଏମିତି?
ଓଡ଼ିଶାରେ ସାର୍ ଏବେ ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟ ଗୁଡ଼ା କଲେଣି, ଯେମିତିକି ଆପଣଙ୍କର ବ୍ରହ୍ମପୁରରେ ଆସ୍କାରେ ହେଉଛି, ବ୍ରଜରାଜନଗର ଆପଣଙ୍କର ନୂଆପଡ଼ାରେ ହେଉଛି, ଆଉ ଗୋଟେ ସମ୍ବଲପୁରରେ ହେଉଛି ସାର୍। ଏବେ ନିକଟରେ ଭୁବନେଶ୍ୱର କଳିଙ୍ଗ ପଟିଆ କଳିଙ୍ଗ ଏକାଡେମୀ ଏକାଡେମୀ ସେଇଟା ବି କରୁଛନ୍ତି।
କଳିଙ୍ଗ କବାଡ଼ି ଏକାଡେମୀ।
ପ୍ରାୟ 6-7ଟି ଡିଷ୍ଟ୍ରିକ୍ଟ ଏବେ କଲେଣି, ଯେଉଁଟାକି ଏ ଗ୍ରେଡ୍ର ଟୁର୍ଣ୍ଣାମେଣ୍ଟ ଆମେ କହିପାରିବା।
ଆଚ୍ଛା, ଆମର ବର୍ତ୍ତମାନ ଏଇ ଯେଉଁ ଆମର ତ ଖେଳ ହେଉଛି ଆନ୍ତଃଜିଲ୍ଲା କବାଡ଼ି ପ୍ରତିଯୋଗିତା ପ୍ରତିବର୍ଷ ହେଉଛି। ଏଇ ପ୍ରତିଯୋଗିତାରେ ଆମର କେତେ ଯୋଟି ଆମର ଜିଲ୍ଲା ଭାଗ ନେଉଛନ୍ତି ଏଥିରେ?
ଆମର ଏଠି ସାର୍ 28ଟା ଜିଲ୍ଲା ଏବଂ 6-7ଟି ଡିପାର୍ଟମେଣ୍ଟାଲ ଟିମ୍, ଯେଉଁଥିରେ କି ଆପଣ ଇଷ୍ଟକୋଷ୍ଟ ରେଲୱେ, ଓଡ଼ିଶା ପୋଲିସ, ଆଉ ତାପରେ ଆମର NRRI, SOA university, KIIT university, ଏମାନେ ସବୁ ଭାଗ ନେଉଛନ୍ତି ସାର୍।
ଆଚ୍ଛା, ତାହେଲେ ପ୍ରାୟ ସବୁ ଜିଲ୍ଲା ଗୁଡ଼ିକ କେତେ ଭାଗ
ଆଜ୍ଞା। ସାର୍ 28ଟି ଜିଲ୍ଲା ସାର୍, ମୁଁ କହୁଛି 28ଟି ଜିଲ୍ଲା ସାର୍ ଭାଗ ଅଛି। ଆପଣ ଭାବନ୍ତୁ କେତେ ପିଲାମାନେ ସାର୍ ଆମର ଆସୁଥିବେ ସାର୍।
ଆଚ୍ଛା ମ୍ୟାଡ଼ାମ୍ ସାହୁ, ଆପଣ ତ ବର୍ତ୍ତମାନ ଖେଳୁଛନ୍ତି, ଓଡ଼ିଶା ଟିମ୍ରେ ଯାଇଥିବେ ଖେଳିବା ପାଇଁ। ଆମର ଏବେ ଆମର ସରିଛି ଖେଳ 70ତମ AKFI ଆନୁକୂଲ୍ୟରେ ଯେଉଁ କବାଡ଼ି ପ୍ରତିଯୋଗିତା ହୋଇଥିଲା, ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା, ସେଇଠି ଥିଲା 70ତମ କବାଡ଼ି ପ୍ରତିଯୋଗିତା ସର୍ବଭାରତୀୟ। ସେଇ ପ୍ରତିଯୋଗିତାରେ ଆପଣ ବି ଥିଲେ। ସେଠାରେ ଆମର ଓଡ଼ିଶାର ସ୍ଥାନ କେମିତି ଥିଲା?
ଓଡ଼ିଶାର ପୋଜିସନ?
ଓଡ଼ିଶାର ସ୍ଥାନ ଏବେ ବହୁତ ଡେଭଲପ୍ କଲାଣି। ଆମେ ଯେତେବେଳେ ଖେଳୁଥିଲୁ ମାନେ ଯେତିକି ଥିଲା, ତାଠାରୁ ଡବଲ ପୁରା ମାନେ ଡେଭଲପ୍ କଲାଣି। ଆମ ଓଡ଼ିଶା ଆସୋସିଏସନର ଯିଏ ସାର୍ ଅଛନ୍ତି, ଅଜୟ ସାର୍, ସିଏ ବି ଓଡ଼ିଶା ଟିମ୍କୁ ମାନେ ବହୁତ ମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନେବା ପାଇଁ। ବହୁତ ଭଲ ପ୍ରଦର୍ଶନ ବି ଓଡ଼ିଶା ଟିମ୍ର ଅଛି। ଆଉ ଟିକେ ଆମେ ଚାହୁଁଛୁ ପ୍ଲେୟାର ମାନେ ଯେହେତୁ ଅଧିକରୁ ଅଧିକ କ୍ୟାମ୍ପ ହେଲେ ଆମ ଓଡ଼ିଶାରେ ସବୁବେଳେ କ୍ୟାମ୍ପଟା ଆମର ଯଦି କଣ୍ଟିନ୍ୟୁ ରହିବ, ଯେଉଁ ଓଡ଼ିଶା ଟିମ୍ର ଯେଉଁ senior, junior team, sub junior, ତାହେଲେ ଆମର ଆହୁରି ଓଡ଼ିଶାର ସ୍ଥାନ ଅଧିକ ଲାଭ ପାଇବ।
ଆଚ୍ଛା ମ୍ୟାଡ଼ାମ୍ ସ୍ୱାଇଁ, ଆପଣ ତ ପ୍ରଶିକ୍ଷକ ରହିଛନ୍ତି, ଆପଣ ବି ଦେଖୁଛନ୍ତି ସବୁ ଖେଳାଳିମାନଙ୍କୁ। ଆମର ଜୁନିୟର ଆଉ ସବ୍ ଜୁନିୟର ସ୍ତରରେ ଆମର ଖେଳ ଯଦି ଆମ ଡେଭଲପ୍ ହେଇପାରିବ, ତାହେଲେ ଆମେ ସେଇଟା ଦେଖିବା ସିନିୟର ସ୍ତରରେ। ବର୍ତ୍ତମାନ ଆମର ଯେଉଁ ଜୁନିୟର ଆଉ ଯେଉଁ ସବ୍ ଜୁନିୟର ଲେବୁଲର କବାଡ଼ି ପ୍ରତିଯୋଗିତା ହେଉଛି, ତାର ଆମର ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ଜାତୀୟ ସ୍ତରର, ସେଥିରେ ଆମର ଓଡ଼ିଶାର କେମିତି ପୋଜିସନ୍ ରହୁଛି?
ସାର୍, କହିବାକୁ ଗଲେ ସାର୍, ଜୁନିୟର ଲେବୁଲରେ ଆମେ ଚେଷ୍ଟା କରୁ ସାର୍, ଗ୍ରାସ୍ ରୁଟ୍ ଲେବୁଲରୁ ଆମ ପିଲାମାନଙ୍କୁ ଆଣିବା ପାଇଁ, ଯେଉଁଟାକି କ୍ୟାମ୍ପସର ବହୁତ ଅଭାବ ରହିଛି ଆମର। ଅଲ୍ ଇଣ୍ଡିଆ ଲେବୁଲ ଯେଉଁମାନେ ଅଲଗା ଷ୍ଟେଟ୍ରେ ସବୁ ଖେଳୁଛନ୍ତି, ଆମେ ସେତେଟା କ୍ୟାମ୍ପ ଏପର୍ଯ୍ୟନ୍ତ ପାଇପାରୁନୁ। ଯେଉଁଟାକି ଏବେ ଆମର ଅଛନ୍ତି ଆସୋସିଏସନ୍ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ବେହେରା ସାର୍ ଏବଂ ଆମର ପ୍ରେସିଡେଣ୍ଟ ଯେ ଡକ୍ଟର ଶରତ ଚନ୍ଦ୍ର ସାହୁ।
ଶରତ କୁମାର ସାହୁ।
ଶରତ କୁମାର ସାହୁ ସାର୍, ଦୁଇ ଜଣଙ୍କର ଆପ୍ରାଣ ପରିଚେଷ୍ଟା ଯେ ଗ୍ରାସ୍ ରୁଟ୍ ଲେବୁଲରୁ ଆମେ କେମିତି ପିଲାମାନଙ୍କୁ ଆଣିବୁ। That two ସେଇଟା ଅବିକା ବି ଫର୍ମେସନ୍ ହେଇଗଲାଣି, ଡିକ୍ଲେୟାର ହେଇଯାଇଛି ଆମର ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁଟାକି ଆମେ OPL ନାଁରେ ଆମେ ଜାଣୁଛୁ। ଏବେ ରିସେଣ୍ଟଲି ଆପଣ ହେଇଯିବ ଦେଖିବେ ସାର୍, ପିଲାମାନେ ବହୁତ ବାହାରିବେ, ଜୁନିୟର ଲେବୁଲ ପିଲାମାନେ।
ନାଇଁ, ଯେ ଓଡ଼ିଶା ପ୍ରିମିୟର ଲିଗ୍ଟା କରିବେ, ଏଇଟା କ'ଣ ମାନେ ଜୁନିୟର ପିଲାଙ୍କ ପାଇଁ?
ଜୁନିୟର ସିନିୟର ମିଶେଇକି both।
Junior senior.
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମର ଏ ଯେଉଁ ଇଣ୍ଡିଆ ପାଇଁ ବା ଭାରତ ପାଇଁ ଆମ ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରିଛନ୍ତି?
ସେ ଏପର୍ଯ୍ୟନ୍ତ ମାନେ ଖୁସି ସହିତ କହିବାକୁ ପଡ଼ୁଛି, ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ ଅଛି, ଆମେ ଦୁଇ ଜଣ।
ଆପଣ ଦୁଇ
ଆଜ୍ଞା, ଆମେ ମୁଁ ସାର୍ 93ରେ, ରଶ୍ମିତା ମ୍ୟାଡ଼ାମ୍ ବୋଧେ 2014 12 ୱାର୍ଲଡ କପ୍ରେ ସେ ଜଏନ୍ କରିଥିଲେ। ଏବେ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ କଥା ହେଲା, ଓଡ଼ିଶାରୁ କ୍ୟାମ୍ପର୍ସ ବହୁତ ବାହାରିଲେଣି। କ୍ୟାମ୍ପର୍ସ କେମିତି ସିନିୟର ଲେଭେଲରେ ଯେମିତି ଶୁଭ୍ରାଂଶୁ ବେହେରା, ଚଗଲା ଖୁଣ୍ଟିଆ, ମିହିର ରଞ୍ଜନ, ତାପରେ ସୁଜିତ, ତାପରେ ଆଉ ଗୋଟେ ସଦାଶିବ ସାହୁ ପୁରୀର, ବହୁତ ଜଣ ଅଛନ୍ତି ଯେମିତି ଇଣ୍ଡିଆ କ୍ୟାମ୍ପର୍ସ ପାଇଛନ୍ତି, ବଟ୍ ଯାଇନାହାନ୍ତି। ବଟ୍ ସେଇଟା ଇଏ ଆମେ ଦୁଇ ଜଣ ଏବେ ପର୍ଯ୍ୟନ୍ତ ଅଛୁ।
କିନ୍ତୁ ମ୍ୟାଡ଼ାମ୍, ଆମର ଜଣେ ଓଡ଼ିଆ ଖେଳାଳି ମଧ୍ୟ ଖେଳିଛନ୍ତି ସର୍ବଭାରତୀୟ ସ୍ତରରେ।
ଆଜ୍ଞା।
ଯଦିଓ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁନଥିଲେ ସେତେବେଳେ, କିନ୍ତୁ ସେ ଖେଳିଛନ୍ତି, ଯେ କି ଭୀମ ବରାଳ।
ସାର୍, ସିଏ ସାଫ୍ ଗେମ୍ ଖେଳିଛନ୍ତି ସାର୍, ଯୋଉଟାକି 2004 ସାର୍, ଗୋଟେ ମେନ୍ ପାଇଁ ଆମର ବହୁତ ଓଡ଼ିଶାର ଗର୍ବ ସାର୍। ସିଏ ସାଫ୍ ଗେମ୍ରେ that two 2004ରେ ସେ ପ୍ରଥମ ଇଣ୍ଟରନ୍ୟାସନାଲ ମେନ୍ ଓଡ଼ିଆ। ଆମେ ତ ସାର୍ ହେଲୁ ଓମେନ୍ ଓଡ଼ିଆ ସାର୍, ସେ ମେନ୍ ଓଡ଼ିଆ ଭୀମ ବରାଳ, ଯୋଉଟାକି ସାଫ୍ ଗେମ୍ରେ।
ନାଇଁ, ସେ ହେଉଛନ୍ତି ଜଣେ ଓଡ଼ିଆ ଖେଳାଳି, କିନ୍ତୁ ସେତେବେଳେ ସେ ଖେଳୁଥିଲେ ବୋଧେ ତାଙ୍କର ଡିପାର୍ଟମେଣ୍ଟାଲ?
ନା, ନା, ଓଡ଼ିଶାରୁ ହିଁ, ଓଡ଼ିଶାରୁ ପାଇଛ ସେ। ତାପରେ ଡିପାର୍ଟମେଣ୍ଟ ଚେଞ୍ଜ କଲେ।
ତାମାନେ ଆପଣ ବର୍ତ୍ତମାନ ଓଡ଼ିଶାର ତିନି ଜଣ ଖେଳାଳି ରହିଛନ୍ତି, ମାନେ ପୁରୁଷ ବିଭାଗରେ ଜଣେ, ମହିଳା ବିଭାଗରେ ଦୁଇ ଜଣ। ଆଚ୍ଛା, ଆପଣ କୋଉ କୋଉ ମାନେ ଟିମ୍ ଏଗେନ୍ଷ୍ଟରେ ଖେଳିଛନ୍ତି ସେଠି?
ସାର୍, ମୁଁ ସେତେବେଳେ ଜାପାନ ଖେଳୁଥିଲୁ, ଥାଇଲାଣ୍ଡ, ଇଣ୍ଡୋନେସିଆ ଆରମ୍ଭ ହୋଇଥିଲା, ଚାଇନା ସେତେବେଳେ ଷ୍ଟାର୍ଟ କରୁଥିଲା ଖେଳ ସାର୍। ଏବେ ତ 34 କଣ୍ଟ୍ରି ଖେଳିଲେଣି ଆମର ଇଣ୍ଡିଆରେ, କିନ୍ତୁ ସେତେବେଳେ ସାର୍ ଆମେ ଗ୍ରାଜୁଆଲି ଏବେ ସାର୍, ହଁ।
country ମାନେ ଇଣ୍ଡିଆରେ? World
ହଁ, ୱାର୍ଲଡ ସାର୍ 34 କଣ୍ଟ୍ରି ଖେଳିଲେଣି। ଆଗେ ସେତେବେଳେ ସାର୍ ସାତ ଆଠଟି କଣ୍ଟ୍ରି ମାତ୍ର ଷ୍ଟାର୍ଟ କରୁଥିଲେ, ଯୋଉଟାକି ମେନ୍ ମାନଙ୍କର ହେଇଯାଇଥିଲା, କିନ୍ତୁ ଓମେନ୍ ମାନଙ୍କର ହେଇନଥିଲା। ଓମେନ୍ ମାନେ ବୋଧେ ଭାବୁଛି ଆମେ ସବୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସର। ସେତେବେଳେ 93ରେ ଥିଲା, ସେତେବେଳେ ଖେଳୁଥିଲି ସାର୍ ମୁଁ, ସେତେବେଳେ ଆମେ ଓମେନ୍ କବାଡ଼ିଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କାହା ଏଗେନ୍ଷ୍ଟରେ ଖେଳିଛନ୍ତି, କୋଉ ଟିମ୍ ଏଗେନ୍ଷ୍ଟରେ, କୋଉଠି ଖେଳିଥିଲେ?
ସାର୍, ଆମର 2012ରେ ଯେଉଁ ୱାର୍ଲଡ଼ କପ୍ ହେଇଥିଲା ବିହାର ପାଟନାରେ, ମୁଁ କ୍ୱାର୍ଟର ଫାଇନାଲ୍ ତକ ଖେଳିଥିଲି। ଆମର ଇରାନ ସାଙ୍ଗରେ ଫାଇନାଲ୍ ମ୍ୟାଚ୍ ଥିଲା, କୋରିଆ ସାଙ୍ଗରେ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଥିଲା। ମୁଁ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଖେଳିଛି। ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଓଡ଼ିଶାରୁ, ଓଡ଼ିଶାରୁ ବାହାର ପିଲା ସବୁ ସିନିୟର ଥିଲେ, ସେଥିପାଇଁ ତାଙ୍କୁ ଖେଳିବା ପାଇଁ ସୁଯୋଗ ଦିଆହେଇଥିଲା। ମୁଁ କ୍ୱାର୍ଟର ଫାଇନାଲ୍ ତକ ଖେଳିଥିଲି।
ଆଚ୍ଛା, ବହୁତ ଭଲ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ବର୍ତ୍ତମାନ ପ୍ରୋ କବାଡ଼ି ହେବା ପରେ ଏଇ ଯେଉଁ କବାଡ଼ିର ଲୋକପ୍ରିୟତା ବଢ଼ିଛି ବା ଆଜିକାଲି ବହୁତ ଲୋକ କବାଡ଼ି ଖେଳକୁ ଦେଖୁଛନ୍ତି ଏବଂ କବାଡ଼ି ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚି କ୍ରିକେଟ ପରେ, ଏଇ ଯେଉଁ ପ୍ରୋ କବାଡ଼ିରେ 12ଟି ଟିମ୍ ଆମର ରହିଛନ୍ତି, କିନ୍ତୁ ଏଇ 12ଟି ଟିମ୍ରେ ଆମର କେତେ ଜଣ ଓଡ଼ିଆ ଖେଳାଳି ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ହଁ, ଏବେ ପର୍ଯ୍ୟନ୍ତ ମୁଁ ସାର୍ କହୁଛି ସାର୍, ଗର୍ବ ଅନୁଭବ ହୁଏ ସାର୍, ଯେତେବେଳେ ପ୍ରୋ ଖେଳ ହୁଏ ଆମର ଓଡ଼ିଶା ପିଲାଙ୍କୁ ଦେଖିଲେ। ସେବେ ସିଜିନ୍ ସାର୍ 5-6ରେ ଆମର ଦୁଇଟି ଓଡ଼ିଆ ଥିଲେ, ଯିଏ ହେଉଛନ୍ତି ଆମର ପିଣ୍ଟୁ ବୋଲି ପିଲାଟା ଗୋଟେ ଓଡ଼ିଶାର,
ଅରବିନ୍ଦ ଖୁଣ୍ଟିଆ।
ଅରବିନ୍ଦ ଖୁଣ୍ଟିଆ।
ଅରବିନ୍ଦ ଖୁଣ୍ଟିଆ। ଆଉ ଗୋଟେ ସୁଜିତ, ଯେଉଁଟାକି ବ୍ରହ୍ମପୁରର। ଏଇ ଦୁଇଟି ପିଲା ଆମର ପ୍ରୋ କବାଡ଼ିରେ ଚାନ୍ସ ପାଇଛନ୍ତି।
ଆଚ୍ଛା, ଆପଣ ତ ବର୍ତ୍ତମାନ ରେଲୱେରେ କାର୍ଯ୍ୟରତ।
ଆଜ୍ଞା।
ଆଉ ଆପଣ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ଏଇ କବାଡ଼ି ପିଲା ହିସାବରେ ପାଇଛନ୍ତି, କବାଡ଼ି ପ୍ଲେୟାର ହିସାବରେ ଆପଣ ସେଠି ରହିଛନ୍ତି।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ରେଲୱେରେ ଆମର ବର୍ତ୍ତମାନ ଯେଉଁ ଓଡ଼ିଶା ରେଲୱେ ଟିମ୍, ତାର କେତେ ଜଣ ଓଡ଼ିଆ ପିଲା ଅଛନ୍ତି?
ସାର୍, ଅବିକା କହିଲେ ସବୁ ଯାକ ସମ୍ବଲପୁର ଡିଭିଜନରେ ଅବସ୍ଥାପିତ। ମୁଁ କେବଳ ଏଇ ଇଷ୍ଟକୋଷ୍ଟ ଭୁବନେଶ୍ୱରରେ ଅଛି। ଓଡ଼ିଶାରୁ ପ୍ରାୟ ଆମର ରେଲୱେରେ 10-12 ଜଣ ପିଲା ଆମର ଅଛନ୍ତି।
ଯେଉଁମାନେ ଓଡ଼ିଶା ପିଲା ଖେଳୁଛନ୍ତି।
ଯେଉଁମାନେ ଓଡ଼ିଶା ପିଲା ଖେଳୁଛନ୍ତି ଆଉ ଇଷ୍ଟକୋଷ୍ଟ ରେଲୱେରୁ ଓଡ଼ିଶା ପିଲା ଅଛନ୍ତି।
ମାନେ ଇଷ୍ଟକୋଷ୍ଟ ରେଲୱେ।
ଏବେ ତ ସବୁ ଏଇ ସାର୍ ହେଇଗଲାଣି, ଆସ୍ତେ ଆସ୍ତେ ହେଇଗଲାଣି, କିନ୍ତୁ ଆମେ ଫାର୍ଷ୍ଟ ରିକ୍ରୁଟମେଣ୍ଟ ସବୁ ହେଇଛୁ ଓଡ଼ିଶାରୁ 7-8 ଜଣ ପିଲା ଅଛନ୍ତି।
ଫାଷ୍ଟରୁ ହେଇଥିଲା ସେତେବେଳେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ରେଲୱେରେ ବର୍ତ୍ତମାନ ଓଡ଼ିଶାର ଖେଳାଳିମାନଙ୍କୁ ରିକ୍ରୁଟ୍ କରୁନାହାନ୍ତି।
ଆଜ୍ଞା ଆଜ୍ଞା
ଆପଣ ମଧ୍ୟ ରେଲୱେର ଅଲ୍ ଇଣ୍ଡିଆ ରେଲୱେ ଟିମ୍ କି ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ଏଇ ଯେଉଁ ନଦେବାର କାରଣ କ'ଣ ଓଡ଼ିଶା ପିଲାଙ୍କୁ?
ସାର୍, ଗୋଟେ ହେଉଛି ଅଲ୍ ଇଣ୍ଡିଆ ରେଲୱେରେ ଗୋଟେ ନର୍ମସ୍ ଥାଏ, ଯେଉଁମାନେ କି ଅଲ୍ ଇଣ୍ଡିଆ ଲେବୁଲରେ ନ୍ୟାସନାଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରନ୍ତି, ସେଇମାନଙ୍କୁ କେବଳ ସେମାନେ eligible to apply to Indian Railway। ସେମାନେ ଏଲିଜିବଲ୍ ହେଇପାରୁନାହାନ୍ତି, ଯେଉଁଟାକି ଆମର ଦୁର୍ଭାଗ୍ୟ। ଆମେ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇପାରୁଛୁ ଆଉ ଉପରକୁ ଯାଇପାରୁନୁ।
ତାମାନେ ଆପଣ ସେତେବେଳେ ଆମର ଯେଉଁ ଯେତେବେଳେ ପାଇଛନ୍ତି, ସେତେବେଳେ ଓଡ଼ିଶାର ସ୍ଥାନ ବହୁତ ଉପରେ ଥିଲା।
ନିଶ୍ଚିତ ସ୍ଥାନ ଉପରେ ସାର୍ ଥିଲା। ଅବିକା ସାର୍ ଖେଳର ମାନ ତ ଟିକେ ମୁଁ କହିବି କମିଛି। ଅବିକା ତ ପାର୍ଟିସିପେଟ୍ ବହୁତ ହେଲାଣି, ସେଟା ବହୁତ କମ୍ ଥିଲେ, କିନ୍ତୁ ଆମ ଷ୍ଟ୍ରଗଲଟା ବହୁତ ଥିଲା ସାର୍। ପାର୍ଟିସିପେଟ୍ ଆଉ କମ୍ପିଟିସନଟା ବି ବହୁତ ଥିଲା ସେତେବେଳେ ଥିଲା।
ଆଚ୍ଛା, ଆପଣ ପୋଲିସରେ କେତେ ଜଣ ପିଲା ଅଛନ୍ତି କବାଡ଼ି ପ୍ଲେୟାର?
ସାର୍, ଆମ ଓଡ଼ିଶା ପୋଲିସରେ ତ କହିଲେ ମାନେ ତା ମାନେ ଗଣି ହେବନି। ଆମ ତ ଓଡ଼ିଶା ପୋଲିସରେ ସବୁ କବାଡ଼ି ପିଲା ବହୁତ ବହୁତ ଡିଷ୍ଟ୍ରିକ୍ଟରେ 20ରୁ 30 ଜଣ ପାଇବେ।
ତାମାନେ ଆମେ ଜାଣୁଛୁ ବର୍ତ୍ତମାନ ଗୋଟିଏ ଡିପାର୍ଟମେଣ୍ଟ ରହିଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ, ଯୋଉଠିକି କବାଡ଼ି ପିଲାମାନଙ୍କୁ ସେମାନେ ମାନେ ଦଉଛନ୍ତି ଚାକିରି ଦଉଛନ୍ତି।
ଓଡ଼ିଶା ପୋଲିସରେ। ଦଉଛନ୍ତି, ପୋଷ୍ଟିଂ ଦଉଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ
ସାର୍, ଓଡ଼ିଶା ପୋଲିସରେ ବହୁତ ପିଲା ମାନେ ସ୍ପୋର୍ଟସ କୋଟାରେ, ଆମେ ଡାଇରେକ୍ଟ ସ୍ପୋର୍ଟସ କୋଟା, ବହୁତ ପିଲା ବି ସାର୍ ଆମର ଯେଉଁ ଖେଳୁଛନ୍ତି ଓଡ଼ିଶା ପୋଲିସରେ, ସ୍ପୋର୍ଟସ କୋଟାରେ ଯେ ପାଇଛନ୍ତି ଆମ ଓଡ଼ିଶା ପୋଲିସରେ।
ବହୁତ ଭଲ। ଆଚ୍ଛା ମ୍ୟାଡ଼ାମ୍, ଆମର ଏଇ ଯେଉଁ କବାଡ଼ିର ଷ୍ଟାଣ୍ଡାର୍ଡ଼, ଯେଉଁ ମାନ, ଆକୁ ବୃଦ୍ଧି କରିବା ପାଇଁ କ'ଣ କ'ଣ ଆବଶ୍ୟକ ରହୁଛି?
ସେ ଭଲ କୋଶ୍ଚିନ୍ଟେ ପଚାରିଲେ। ଅବିକା ସାର୍ ସବୁ ଗେମ୍ ପ୍ରତି ଗଭର୍ଣ୍ଣମେଣ୍ଟ ଆମର ବହୁତ ଧ୍ୟାନ ଦେଉଛି ସାର୍, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଦିଆଯାଏ। କବାଡ଼ି ସାର୍ ଏବେ ଆଉ ମାଟିରେ ଖେଳ ନାହିଁ, ଏବେ ମ୍ୟାଟ୍ରେ ପରିବର୍ତ୍ତନ ହେଇଗଲାଣି। ଯେଉଁ ମ୍ୟାଟ୍ରେ ଖେଳିବା ଦ୍ୱାରା କ'ଣ ହେଉଛି, ଆମେ ତାକୁ ଦରକାର ଆମକୁ ନିଜକୁ କେତେ କମ୍ପିଟେଟିଭ୍ କଲେ ଯାଇକି ସେ ମ୍ୟାଟ୍ରେ ଆମେ ଖେଳିପାରିବା।
ତାମାନେ ଆଗରୁ ଯେଉଁ ଗାଁ ଗହଳିର ଖେଳ ଥିଲା, ବର୍ତ୍ତମାନ ଗାଁ ଗହଳିରେ ଏବେ କବାଡ଼ି ଖେଳ ହେଇପାରିବ?
ନା, ଗାଁ ଗହଳି ବି ସାର୍ ହେଇପାରୁନି। କିନ୍ତୁ ଆଉ ଗୋଟେ ସାର୍ ଖୁସିର ଖବର ଏବେ ଟିକେ କହିଦେଉଛି, ଗଭର୍ଣ୍ଣମେଣ୍ଟ ଏବେ ପ୍ରତି ଡିଷ୍ଟ୍ରିକ୍ଟକୁ ପ୍ରାୟ ମ୍ୟାଟ୍ ଯୋଗାଇ ସାରିଲାଣି। ଏବେ ଗଭର୍ଣ୍ଣମେଣ୍ଟ ଗୋଟିଏ ସାର୍ ଜିନିଷ ମୁଁ କହିବି ଗଭର୍ଣ୍ଣମେଣ୍ଟକୁ ଏଇ ଦୂରଦର୍ଶନ ମାଧ୍ୟମରେ, ଯଦି ଗଭର୍ଣ୍ଣମେଣ୍ଟ ଏତେ ଇନିସିଏଟିଭ୍ ନେଲାଣି, ଆଉ ଟିକେ ଯଦି ଇନିସିଏଟିଭ୍ ନେଇଯାଆନ୍ତେ, ସ୍କୁଲ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା କିମ୍ବା ମାନେ ଗ୍ରାସ ରୁଟ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଇଯାଆନ୍ତା, ତାହେଲେ କବାଡ଼ି ଆମର ସାର୍ ବହୁତ ଆଗେଇ ଯାଆନ୍ତା।
ଆମେ ଦେଖୁଛୁ ବର୍ତ୍ତମାନ ପ୍ରାୟ ସବୁ ଦଳ, ଭାରତର ଯେତେ ଭଲ ଭଲ ଦଳ ରହିଛି, ଆପଣ ଡିପାର୍ଟମେଣ୍ଟାଲ ଟିମ୍ ରହୁଛି, ସେଥିରେ ଆମେ ଦେଖୁଛୁ ହରିୟାଣାର ଖେଳାଳିମାନେ ପ୍ରାୟ ସେଥିରେ ରହୁଛନ୍ତି। ଯଦି ହରିୟାଣାର ଖେଳାଳି ଏତେ ଭାଗ ନେଇପାରୁଛନ୍ତି, ଆମେ କାହିଁକି ଭାଗ ନେଇପାରୁନାହିଁ?
ହରିୟାଣାର ଟିମ୍ରେ ସାର୍ ଏଇଥିପାଇଁ ଭାଗ ସେମାନେ ନେଇପାରୁଛନ୍ତି, ସେମାନେ ପ୍ରତି ଡିଷ୍ଟ୍ରିକ୍ଟରେ ସାର୍, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଏକାଡେମୀ ସାର୍, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଏକାଡେମୀ, ଯେଉଁଟାକି ଆପଣ ଭାବନ୍ତୁ ଓଡ଼ିଶାରେ ଆମର ଗୋଟିଏ ଏକାଡେମୀ, ଓଡ଼ିଶାରେ ଷ୍ଟେଟ୍ କଥା ମୁଁ କହୁଛି, ଓଡ଼ିଶାରେ ସାର୍ ଗୋଟେ ଏକାଡେମୀ ନାହିଁ, କିନ୍ତୁ ହରିୟାଣାରେ ପ୍ରତି ଡିଷ୍ଟ୍ରିକ୍ଟରେ ଏକାଡେମୀ। ତାହେଲେ ଆପଣ ଭାବନ୍ତୁ କେଉଁଠି ପିଲା ତାହେଲେ ପ୍ରଡ୍ୟୁସଟା ହେବେ। ଆମେ ସେଥିପାଇଁ ଆମର ବି ଟିକେ ଭୁଲ ରହୁଛି, ଆମେ ଦୋଷ ଦେବା ଉଚିତ ନୁହେଁ ଯେ ପିଲାମାନଙ୍କୁ, ଆମର ବି କିଛି ଭୁଲ ରହୁଛି ଯେଉଁଟାକି ଆମେ ପ୍ରଡ୍ୟୁସ୍ କରିପାରୁନୁ ପିଲାମାନଙ୍କୁ, ଯଦ୍ୱାରା କି ପ୍ରୋବ୍ଲେମଟା ହେଉଛି ଆମେ ନ୍ୟାସନାଲରେ ରେଜଲ୍ଟ ଏତେ କରିପାରୁନୁ। That two ingredient ଯେଉଁଟାକି ଆପଣ କହିଲେ ତାଙ୍କର ସାର୍ ସେଠି ମିଟି ପାଇଲେ, ଜିମ୍ ପାଇଲେ, ସବୁ ପାଇଲେ, ତାପରେ ସେମାନଙ୍କୁ ମ୍ୟାଟ୍କୁ ଗଲେ, କିନ୍ତୁ ଆମେ ସେ ଜିନିଷଟା ଆମେ ପାଇପାରୁନୁ।
କବାଡ଼ିରେ ମାନେ ଯେଉଁ ଏକାଡେମୀ କରୁଛନ୍ତି, ଆମର ଏଠି ଓଡ଼ିଶାରେ ଅସୁବିଧା କ'ଣ ହେଉଛି? ଆମର କାହିଁକି ଏଠି ଆମେ ଆରମ୍ଭ କରିପାରୁନେ କବାଡ଼ି ଏକାଡେମୀ?
ସାର୍, ମୁଁ ଏଇ ଚ୍ୟାନେଲ୍ ଥ୍ରୋରେ କହିବାକୁ ଚାହୁଁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ଯେମିତି ହରିୟାଣା ଗଭର୍ଣ୍ଣମେଣ୍ଟ ପିଲା ସବୁ ମାନେ କବାଡ଼ିକି ନୁହଁ, ତାଙ୍କର ସବୁ ଗେମ୍କୁ ଗଭର୍ଣ୍ଣମେଣ୍ଟ ଏତେ ପୁରା ଫୋକସ୍ ଦେଉଛି, କ୍ୟାମ୍ପ କରାଉଛି, ବର୍ଷ ବର୍ଷ ସେମାନେ କ୍ୟାମ୍ପ କରୁଛନ୍ତି। ଆମେ ଗୋଟେ ମାସ ବି କ୍ୟାମ୍ପ ପାଇପାରୁନୁ, ଯାହାଫଳରେ କି ସେଥିପାଇଁ ଅସୁବିଧା ହେଉଛି। ଏବେ ବିନା କ୍ୟାମ୍ପରେ ସାର୍ କେଉଁ ଗେମ୍ ବି ହେଇପାରୁନି, କାରଣ ଯେହେତୁ ମ୍ୟାଡ଼ାମ୍ କହିଲେ ଏବେ ମ୍ୟାଟ୍ରେ ହେଇଗଲାଣି ସବୁ। ବିନା ମାନେ ମ୍ୟାଟ୍ ପାଇଁ ଅଧିକ ପାୱାର ଦରକାର। ମ୍ୟାଟ୍ ପାଇଁ ଆମେ ଆଗରୁ ମାଟିରେ ଖେଳୁଥିଲେ, କିଛି ବି ଆମେ ରନିଂ କରୁଥିଲୁ, ସବୁ ହେଇଯାଉଥିଲା। ଏବେ ତ ମ୍ୟାଟ୍ରେ ଖେଳିବା ପାଇଁ ବହୁତ ଫିଜିକାଲ୍ ଦରକାର, ଯେଉଁଟାକି ଫିଜିକାଲ୍ ଜିନିଷ ବି ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ।
ସେଥିପାଇଁ ଆମକୁ ସବୁ ଗଭର୍ଣ୍ଣମେଣ୍ଟକୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ସବୁ ଗେମ୍ ହରିୟାଣାର, ସବୁ ଷ୍ଟେଟ୍ର, ହରିୟାଣା ଖାଲି ନୁହଁ ସାର୍, ସବୁ ଗେମ୍ର, ମହାରାଷ୍ଟ୍ର, ମାନେ ମୋ ସାଙ୍ଗରେ ୱାର୍ଲଡ଼ କପ୍ ଖେଳିଥିଲେ ଯେଉଁମାନେ, ସେମାନଙ୍କୁ ସେତେବେଳେ କ୍ଲାସ୍ 1 ଅଫିସର ଦିଆହେଲା, ଯାହାଫଳରେ କି ମୁଁ ଯାଇକି ବାହାରେ ରେଲୱେରେ ଚାକିରି କଲି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2015ରେ ମୋତେ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ଦେଲେ।
ଆମେ ବର୍ତ୍ତମାନ ଆମକୁ ଗୋଟେ ଏମିତି ବାତାବରଣ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ଅନେକ ଲୋକ, ଅନେକ ପିଲା ଆସିବେ, କବାଡ଼ି ଖେଳ ପ୍ରତି ଆଗ୍ରହୀ ହେବେ। ସେମିତି ଆମର କିଛି ଗୋଟେ ମାନେ ଟିକେ ଅଭାବ ରହୁଛି, ଆଉ ଟିକେ ଆମର ଟୁର୍ଣ୍ଣାମେଣ୍ଟ ହେବା ଦରକାର, ଯେଉଁଟାକି ଟିକେ କମି ଯାଉଛି ନା, ଆପଣ କ'ଣ ଭାବୁଛନ୍ତି?
ସାର୍, କମି ତ ଯାଇଥିଲା। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ସିଷ୍ଟମ୍ କରିଛି, ବ୍ଲକ ଲେବୁଲରୁ ପିଲା ଆଣୁଛି। ଏବେ ଗୋଟେ ନୂଆ ପ୍ରୋଗ୍ରାମ ସାର୍ ବି ଗଲା, ମୁଁ ଦେଖିଲି। ସେଥିରେ ସାର୍ ମୁଁ ଥିଲି, ମାନେ ପାର୍ଟ ସେତେବେଳେ ନେଇଥିଲି ମୁଁ। ଛୋଟ ଛୋଟ ସ୍କୁଲ ମାନଙ୍କୁ ଯାଇକି, ବ୍ଲକ ଯେଉଁମାନେ ଅଛନ୍ତି, ବ୍ଲକ ଲେବୁଲରୁ ପିଲାମାନେ ଆସୁଛନ୍ତି। ସେ କବାଡ଼ି ଆଗ ଜାଣୁଛନ୍ତି ଯେ କବାଡ଼ିଟା କ'ଣ, ମୁଁ କାହିଁକି ଖେଳିବି। ତ ଏବେ ବହୁତ ଡେଭଲପ୍ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଏଇ ବ୍ଲକ ଲେବୁଲ ପିଲାମାନେ ବି ଆଉ ଆଗକୁ ଯାଇପାରିବେ, କାରଣ ଆମେ ବି ସେଇ ସ୍କୁଲ ଲେବୁଲରୁ ଆସିଥିଲୁ। ଆମେ ଏପର୍ଯ୍ୟନ୍ତ ଯାଇପାରୁଛୁ ଯଦି, ସେମାନେ କାହିଁକି ନ ଯାଇପାରିବେ? ସେମାନେ ବି ଯାଇପାରିବେ, କିନ୍ତୁ ଟିକେ ଅଭାବ ରହିଛି। ଟିକେ ଗଭର୍ଣ୍ଣମେଣ୍ଟ ଟିକେ ହେଲ୍ପ କଲେ, ମାନେ ନୁହଁ ଯେ ସବୁ ଜାଗା ଗଭର୍ଣ୍ଣମେଣ୍ଟ ଆମେ ଚାହୁଁନୁ ହେଲ୍ପ, କିଛି ଆସୋସିଏସନ୍ ହେଲ୍ପ କରିବ, କିଛି ଆମେ ମାନେ ଯେଉଁମାନେ ସିନିୟର ପିଲାମାନେ ଯେଉଁ ଚାକିରି ବାକିରି ପାଇଗଲେଣି, ସେମାନଙ୍କର ବି ଟିକେ ସ୍ପୃହା ଥିବା ଦରକାର ଯେ ଆମେ ତ ଖେଳିକି କିଛି ପାଇଲେ, ଅନ୍ୟମାନେ ଆମ ଦ୍ୱାରା କିଛି ପ୍ରୋତ୍ସାହନ ପାଇକି ଇନ୍ସପାୟାର ହେଇକିନା ସେ ଆସନ୍ତୁ। ସେଇଟା ବି କଲେ ଆଉ ଟିକେ ଭଲ ହେବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କବାଡ଼ି ଖେଳକୁ କାହିଁ ବାଛିଲେ? କ'ଣ ପାଇଁ ଇଣ୍ଟରେଷ୍ଟେଡ୍?
ଆମ ଘର ଯାଜପୁର। ଯାଜପୁର ଏମିତିକି କେଉଁ ଗାଁ ନାହିଁ, ଘରେ ମାନେ ଗାଁ ଗାଁରେ କବାଡ଼ି ଖେଳ। ରଜ କହିଲେ କବାଡ଼ି ବୁଝେ। ମାନେ ଗାଁ ଗାଁରେ, ସବୁ ଗାଁରେ ଟୁର୍ଣ୍ଣାମେଣ୍ଟ। ଯେହେତୁ ମୁଁ ମୋର ଶିକ୍ଷକ ଜଣେ ପୂର୍ଣ୍ଣଚନ୍ଦ୍ର ସେଠୀ ମୋର ଫାଷ୍ଟ ଶିକ୍ଷକ ଥିଲେ, ସ୍କୁଲରେ ମୁଁ ପଢ଼ୁଥିଲି। ସେଇଠି ବି କୁଆଖିଆରେ ଆମର ଟୁର୍ଣ୍ଣାମେଣ୍ଟ ହୁଏ, ଖଣ୍ଡିତରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ। କୁଆଖିଆରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେତେବେଳେ ମାନେ ଆମେ ଦେଖିବା ପାଇଁ ଆସୁଥିଲୁ। ସେଠୁ ଦେଖୁ ଦେଖୁ ସ୍କୁଲରେ ବି ସ୍କୁଲ ମିଟ୍ ଖେଳ ହେଲା। ସାର୍ ବି କହିଲେ ଖେଳିବା ପାଇଁ, ତୋର ଏତେ ଇଣ୍ଟରେଷ୍ଟ ଅଛି। ସେଥିପାଇଁ ସବୁବେଳେ ସମସ୍ତେ ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ ପ୍ରାଇଜ୍ ନିଅନ୍ତି। ଆମର ବି ବହୁତ ଇଚ୍ଛା ହେଲା ଖେଳିବା ପାଇଁ। ମୁଁ ବି 2005ରୁ ମୁଁ ଷ୍ଟାର୍ଟ କଲି ଖେଳିବା।
ମ୍ୟାଡ଼ାମ୍, ଆପଣଙ୍କର କଟକରେ ତ ବହୁତ ଖେଳ ଥିଲା। ଆପଣ କଟକ ଟାଉନର ପିଲା, ଆପଣ କବାଡ଼ିଟାକୁ କାହିଁ ବାଛିଲେ?
ଆକ୍ଚୁଆଲି ମୁଁ ନୂଆବଜାର ସ୍କୁଲରେ 8 ପର୍ଯ୍ୟନ୍ତ ପାଠ ପଢ଼ୁଥିଲି। ଆମ ଘର ସାର୍ ପୋପରଡ଼ା। ତ ସେଇଠି ମୁଁ ନୂଆ ସ୍କୁଲରେ ପଢ଼ୁଥିବା ବେଳେ ସେତେବେଳେ ସ୍କୁଲ ମିଟ୍ ଗୁଡ଼ା ହୁଏ, ସ୍କୁଲ ମିଟ୍, ଇଣ୍ଟର ସ୍କୁଲ ଲେବୁଲଟା ହୁଏ। ତ ଆମ ନୂଆବଜାର ସ୍କୁଲରେ ସେଇଠି ଇଣ୍ଟର ସ୍କୁଲ ଲେବୁଲର ମାନେ ଚାମ୍ପିଅନସିପ୍ ଥରେ ହେଉଥିଲା। ତ ମୁଁ ସେଇଠୁ ଦେଖିକି ଇନ୍ସପାୟାର୍ଡ଼ ହେଇଥିଲି। ତାପରେ ମୁଁ ଯେତେବେଳେ ଶୈଳବାଳା କଲେଜରେ ପଢ଼ିଲି, ମୋର କ୍ୟାରିୟର ଆରମ୍ଭ ହେଲା, +2, +3, PG ବି ମୁଁ ସେଇଠି କଲି। ତ ମୁଁ ସେଇଠି ଷ୍ଟାଡ଼ିୟମଟା ପାଖ ଥିଲା, ତ ମୁଁ ସେଠି ଆସିକିନା ପ୍ରାକ୍ଟିସ୍ ଡେଲି କଲି। ତ ଇନ୍ସପାୟାର୍ଡ଼ ଆକ୍ଚୁଆଲି ହେଇଥିଲି ନୂଆବଜାର ସ୍କୁଲରୁ, ଯେହେତୁ ଇଣ୍ଟର ସ୍କୁଲ ହେଇଥିଲା ସେତେବେଳେ।
ଆପଣ ବର୍ତ୍ତମାନ ଏଇ ଯେଉଁ କବାଡ଼ି ଖେଳିଛନ୍ତି, ବର୍ତ୍ତମାନ ଆସି ଯେଉଁଠି ପହଞ୍ଚିଛନ୍ତି କବାଡ଼ି ଖେଳାଳି ହିସାବରେ, ଆପଣ ସେଥିରେ ସନ୍ତୁଷ୍ଟ କି?
ସାର୍, ସନ୍ତୁଷ୍ଟ ତ ବହୁତ ଅଛି ସାର୍, କାହିଁକି ନା ଆମେ ଆଜି ଯେଉଁଠି ବସୁଛୁ ଡ୍ୟୁ ଟୁ କବାଡ଼ି ପାଇଁ, ଡ୍ୟୁ ଟୁ କବାଡ଼ି ପାଇଁ ଆମେ ଏଇଠି ବସୁଛୁ। କିମ୍ବା ଯେଉଁ ଚାକିରି କରୁଛୁ, ମୁଁ ସାର୍ ଆଜି ଚିଫ୍ ଟିକେଟ୍ ଇନ୍ସପେକ୍ଟର ଅଛି ଇଷ୍ଟ କୋଷ୍ଟ ରେଲୱେ କଟକରେ, ସେଇଟା ବି କବାଡ଼ି ପାଇଁ ସାର୍। କବାଡ଼ିର ଅବଦାନ ଅଛି ମୋ ପ୍ରତି। ସନ୍ତୁଷ୍ଟ ଏତେବେଳେ ହେବି ସାର୍, ମୁଁ ସାର୍ ଲାଇଫଟା ଫୁଲଫିଲ୍ ଯେତେବେଳେ ହେଇଯିବ, ଯେତେବେଳେ ଆମର ଅବି ବହୁତ ଚେଷ୍ଟା ଚାଲିଛି ଯେ କବାଡ଼ିଟା କେମିତି ଅଲମ୍ପିକରେ ଇନକ୍ଲୁଡ଼ ହେଉ ବୋଲି। ଯେତେବେଳେ ଅଲମ୍ପିକରେ କବାଡ଼ିଟା ଇନକ୍ଲୁଡ଼ ହେଇଯିବ, ମୁଁ ଭାବିବି ମୁଁ ବହୁତ ସନ୍ତୁଷ୍ଟ ଅଛି। ଆମ ଗେମ୍ଟା ଯେତେ ଉପରକୁ ଯିବ, that two ଓଡ଼ିଶାର ପିଲାମାନେ ଯଦି ଆଉ ଟିକେ ଆଗକୁ ବଢ଼ିପାରିବେ, ନ୍ୟାସନାଲ୍ ଲେବୁଲରେ ରେକର୍ଡ଼ କରିପାରିବେ, ସେଥିରେ ମୋର ଆହୁରି ସନ୍ତୁଷ୍ଟ ହେବ ସାର୍।
ଆପଣ ସନ୍ତୁଷ୍ଟ?
ସାର୍, ମ୍ୟାଡ଼ାମ୍ ତ ସବୁ କହିସାରିଲେଣି, ମୁଁ ଆଉ କ'ଣ କହିବି? ମାନେ ମୁଁ ବି ସେଇଆ ଚାହୁଁଛି, ଯେମିତି ମୁଁ, ମ୍ୟାଡ଼ାମ୍, ମୁଁ, ଭୀମ ଭାଇ ସବୁ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି। ଆମ ଓଡ଼ିଶାରୁ 2012 ପରେ ଆଉ ଏପର୍ଯ୍ୟନ୍ତ ଆସିକି 24 ହେଲାଣି, କେହି ସବୁ ଇଣ୍ଡିଆ କ୍ୟାମ୍ପ ଯାଉଛନ୍ତି, କ୍ୟାମ୍ପରୁ ମାନେ ଆଉ ସିଲେକ୍ସନ୍ ହେଇପାରୁନାହାନ୍ତି। ମୁଁ ବି ଏଇ ଥ୍ରୋରେ କହିବାକୁ ଚାହୁଁଛି ଯେ ଓଡ଼ିଶାରୁ ଆଉ ଜଣେ ଦୁଇ ଜଣ, ଯେମିତି ପ୍ରୋ କବାଡ଼ି ପୁଅ ପିଲା ଦୁଇ ଜଣ, ଓଡ଼ିଶାରେ ଝିଅ ପିଲା ସାର୍ ପ୍ରୋ କବାଡ଼ି ବି ହେଇଥିଲା ଗୋଟେ ଥର, ମୁଁ ସିଲେକ୍ସନ୍ ହେଇଥିଲି। ଆଉ ଯାହାଫଳରେ କି ପ୍ରୋ କବାଡ଼ି ନ ଯିବାରୁ ଛୁଆଙ୍କ ମନ ଭାଙ୍ଗି ଯାଉଛି। ଯେମିତି ପ୍ରୋ କବାଡ଼ି ହେଉଛି, ଆମ ଓଡ଼ିଶାରୁ ଆଉ ଚାରି ପାଞ୍ଚ ଜଣ ପିଲା ଯାଆନ୍ତେ, ଇଣ୍ଟରନ୍ୟାସନାଲ୍ ବି ଯାଆନ୍ତେ, ତେବେ ଯାଇକି ସାର୍ ଆମେ ସନ୍ତୁଷ୍ଟ ହୁଅନ୍ତୁ। କାରଣ ଏତେ ପ୍ରୋ କବାଡ଼ି ହେଉଛି, ଆମ ଓଡ଼ିଶା ପିଲା କେହି ନାହାନ୍ତି। ବହୁତ ବହୁତ ଦୁଃଖ ଲାଗେ ଯେତେବେଳେ ଓଡ଼ିଶା ପିଲା ପ୍ରୋ କବାଡ଼ି ମାନେ ଯାଇପାରନ୍ତିନି, ଖେଳିପାରନ୍ତିନି। ସମସ୍ତେ ପଚାରନ୍ତି ଆମ ଓଡ଼ିଶା ପିଲା କିଏ ନାହାନ୍ତି ଇଏ, ସେଥିପାଇଁ ସେତେବେଳେ ବହୁତ ଦୁଃଖ ଲାଗେ।
ନାଇଁ, ଏଥିପାଇଁ କ'ଣ ହେଉଛି କି ଆମେ ଭାବୁଛୁ ମାନେ ଆମର ମାନଟା ବହୁତ ତଳେ ରହିଛି। ପ୍ରୋ କବାଡ଼ିରେ ତ ଆଜି 12ଟା ଟିମ୍ ରହୁଛି, 240 ଟୋଟାଲ୍ ଥିବେ ପ୍ଲେୟାର। ଆମକୁ ସେଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି ପାରୁନୁ, ଯେଉଁଥିପାଇଁ କି ଆମେ ପାଉନୁ। ତେଣୁ ଏଥିପାଇଁ ଆମକୁ ଆହୁରି ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କରିବାକୁ ପଡ଼େ, ଯେମିତି ଖଣ୍ଡିତରେ ଯେଉଁ ଟାଇପ୍ର ହେଉଛି କି ଆମର କଳିଙ୍ଗ କବାଡ଼ି ଏକାଡେମୀ ଯେଉଁ ପଟିଆରେ କରୁଥିଲା, ଭଲ ଭଲ ଟିମ୍, ଭାରତ ବର୍ଷର ଯେଉଁଗୁଡ଼ା ବଡ଼ ବଡ଼ ଟିମ୍ ତାକୁ ମଧ୍ୟ ଡାକୁଥିଲେ।
Maximum tournament କରିବାକୁ।
ଏମିତି ଆମର ଓଡ଼ିଶାରେ ଆହୁରି କେତେ ଗୁଡ଼ିଏ ଭଲ ଭଲ ଟୁର୍ଣ୍ଣାମେଣ୍ଟ ହେବା ଦରକାର।
ଆଜ୍ଞା ଆଜ୍ଞା
ବର୍ତ୍ତମାନ କେତେ ଗୁଡ଼ିଏ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିବାକୁ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ, ତାଦ୍ୱାରା ଆମର ପିଲାମାନେ ଟିକେ ଉତ୍ସାହୀ ହେବେ ଏବଂ ବଡ଼ ବଡ଼ ଖେଳାଳିଙ୍କୁ ତାଙ୍କ ପାଖରେ ଦେଖିବାକୁ ପାଇବେ, ଯାହାଦ୍ୱାରା ସେମାନେ ପ୍ରେରଣା ପାଇବେ ତାଙ୍କଠୁ ଆଗକୁ ଆଗକୁ ବଢ଼ିବା ପାଇଁ।
ଆଜ୍ଞା ଆଜ୍ଞା ନାଇଁ ସାର୍, ଏବେ ସାର୍ ପିଲାମାନେ ଆକ୍ଚୁଆଲି ଗାଇଡ଼ ହେଲେଣି ସାର୍, କାହିଁକିନା ଅବିକା ପ୍ରୋ ଯେଉଁ ଆସିଗଲା, ପ୍ରୋକୁ କ୍ୟାରିୟର ଭାବରେ ପିଲାମାନେ ବି ଗ୍ରହଣ କରୁଛନ୍ତି ଆଜ୍ଞା। ତ ଏମାନେ ବି ଦେଖୁଛନ୍ତି ଯେ ପ୍ରୋରୁ ଚାକିରି ପାଇକି ଲୋକ ଚାକିରି ଛାଡ଼ି ଦେଇକିନା ଆପଣ ଖେଳୁଛନ୍ତି, କାହିଁକି ଖେଳୁଛନ୍ତି? ମ୍ୟାକ୍ସିମମ୍ ସାର୍ 2 କ୍ରୋର୍ ଗଲେଣି ଆମର ଅକ୍ସନରେ, 2 କ୍ରୋର୍ ଗଲେଣି କବାଡ଼ି।
ନାଇଁ, 2 crore ନାହିଁ, ଏଥର ତ ଆପଣ
2.65, ହଁ, ପବନ ସେହ୍ୱାଗ ପାଇଲା 2.6। ମୁଁ ଖାଲି ଗୋଟେ ଆପ୍ରୋକ୍ସିମେଟ୍ ଆଜ୍ଞା, ଗୋଟେ ଆପ୍ରୋକ୍ସିମେଟ୍ କହୁଥିଲି।
2 କୋଟି 60 ଲକ୍ଷ ଟଙ୍କା।
ଏବେ ଗଲାଣି, ମାନେ ପିଲାମାନେ ବି ସେଇଥିରୁ ଗୋଟେ ଇନ୍ସପାୟାର ହେଲେଣି, ଯଦି ସିଏ ପାଉଛି ଆମେ କାହିଁକି ସେ ଲେଭେଲକୁ ଯାଇପାରିବା ନାହିଁ? କିନ୍ତୁ ଆମେ ବି ଚେଷ୍ଟା କରୁଛୁ, ଆସୋସିଏସନ୍ ଚେଷ୍ଟା ବି କରୁଛି, ତ ଆମେ ବି ନିଜେ ପର୍ସନାଲି ଚେଷ୍ଟା କରୁଛୁ, ଯେଉଁମାନେ ସିନିୟର ପିଲାମାନେ ଅଛୁ ଅଲ୍ ଓଡ଼ିଶା ଯେଉଁମାନେ, ଆମେ ଚେଷ୍ଟା କରୁଛୁ ଯେ ଆମ ପିଲାମାନେ କେମିତି ପ୍ରୋ ଖେଳିବେ ବୋଲି।
ଯଦି ଆମେ ଓଡ଼ିଶାରୁ ଦୁଇ ତିନୋଟି ଏଇ ପ୍ରଫେସନାଲ ପ୍ଲେୟାର ବାହାରି ପାରନ୍ତେ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହୋଇପାରନ୍ତେ।
ଆଜ୍ଞା ଆଜ୍ଞା
ସେଥିପାଇଁ ଆମକୁ ଆମେ ବି କିଛି ପିଲା ଆମେ ଯେଉଁ ଏକାଡେମୀ ବାହାରେ ରହିଛି, ଆମେ ବି ସେଠି ପଠେଇକିରି ଆମେ କିଛି ଖେଳ ଡେଭଲପ୍ କରିପାରନ୍ତେ ଓଡ଼ିଶା ତରଫରୁ, ଯଦି ଆମେ ନିଜର ନାହିଁ।
ସାର୍, ମୁଁ ଏଇଟା କେବେ ଏକମତ ସାର୍ ଆପଣଙ୍କ କଥାରେ ହେବି ନାହିଁ ଯେ ମୋ ରାଜ୍ୟରେ ମୋ ପିଲା ପଠେଇବି ବାହାରକୁ, ମୁଁ କାହିଁକି ମୋ ରାଜ୍ୟରେ ଆକ୍ଚୁଆଲି ମୁଁ କରି ନପାରିବି?
ନାଇଁ ମ୍ୟାଡ଼ାମ, ମୁଁ ଏଇଥିପାଇଁ କହୁଛି, ଆମ ରାଜ୍ୟରେ ଯେତେବେଳେ ଗୋଟେ ମେଡିକାଲ କଲେଜ ନାହିଁ, ଧର ସପୋଜ ନଥିଲା, ଆମେ ତ ବାହାର ରାଜ୍ୟ ଯାଇ ପଢୁଥିଲେ ପାଠ।
ହଁ ହଁ
ସେମିତି ଆମର ଏକାଡେମୀ ନାହିଁ, ଆମେ ସେଇ ଏକାଡେମୀ ପଠେଇକିରି ଆମ ପିଲା ମାନେ ବଢ଼ିପାରିବା।
ପିଲା ସାର୍ ଏଫୋର୍ଟ କରିବା କବାଡ଼ି ସାର୍ ନାଇଁ ସାର୍, ପିଲା ଆଗେ କ'ଣ କି ସାର୍, ମାଟି ଖେଳ ଥିଲା, ଆଉ ପ୍ରାୟ ଆପଣ ଦେଖନ୍ତୁ ପ୍ରାୟ ପୁଅର ଫ୍ୟାମିଲିର ପିଲାମାନେ ହିଁ କବାଡ଼ି ଖେଳକୁ ଚୁଜ୍ କରିଥାନ୍ତି।
Standard ବଢ଼େଇ ପାରିବା।
କିନ୍ତୁ ଅବିକା ଆଉ ପୁଅର ଫ୍ୟାମିଲି ହେଇକି ନାହିଁ, ଯେଉଁ ମ୍ୟାଟ୍ର ଖେଳ ହେଇଗଲାଣି ସାର୍। ମ୍ୟାଟ୍ର ଖେଳ ଆପଣ ମ୍ୟାଟ୍ ସୁ ଦରକାର ହେଉଛି, ତାପରେ ଇନଡୋର ଦରକାର ହେଉଛି, ମ୍ୟାଟ୍ ପଡ଼ିଲେ ଇନଡୋର ଦରକାର ହେଉଛି। କୌଣସି ଡିଷ୍ଟ୍ରିକ୍ଟରେ ଆମର ଇନଡୋର ପର୍ଟିକୁଲାରଲି କବାଡ଼ି ପାଇଁ ନାହିଁ। ତ ବହୁତ ଗୁଡ଼ା ଆମେ ଲ୍ୟାକ୍ କରୁଛୁ, ସେଥିପାଇଁ ଆମ ପିଲାମାନେ ବି ଯାଇପାରୁନାହାନ୍ତି ଉପରକୁ। ଆଉ ମୁଁ ଚାହୁଁଛି ଆଟଲିଷ୍ଟ ଚାରିଟା ଏକାଡେମୀ ଯଦି ହୁଅନ୍ତା ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥରେ ଆମର ଯେଉଁ ଓଡ଼ିଶାରେ, ତାହେଲେ ପିଲାମାନେ କିଛି ବାହାରି ପାରନ୍ତେ ସାର୍।
ଆପଣ ଆମର ଓଡ଼ିଶାରେ ଯେଉଁ କୋଚିଂ ଅଛି ଆଉ ଆପଣ ଯେଉଁ ଭାରତରେ ଯେତେବେଳେ ଖେଳୁଥିଲେ, ଭାରତକୁ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ସେଠିକାର କୋଚିଂ ମଧ୍ୟ ଇଏ କରିଥିବେ, ଦେଖିଥିବେ ଏବଂ କୋଚିଂ ଭାଗ ନେଇଥିବେ, କେମିତି ଷ୍ଟାଣ୍ଡାର୍ଡ, କେମିତି ଆମ ଷ୍ଟାଣ୍ଡାର୍ଡ ଆଉ ଭାରତବର୍ଷ?
ସାର୍, ଆମେ ବି ଯେତେବେଳେ ମୁଁ ଇଣ୍ଡିଆ କ୍ୟାମ୍ପ ଯାଇଥିଲି, ମୁଁ ଜୁନିୟର ଇଣ୍ଡିଆ କ୍ୟାମ୍ପ, ଆମେ ଏଇ ମାଟିରେ ଯାଇକି ଖେଳୁଥିଲୁ। ମାନେ ସେ ପର୍ଯ୍ୟନ୍ତ ବି ଜୁନିୟର ଖେଳିଲା ବେଳେ ବି ଆମ ପାଖରେ ମ୍ୟାଟ୍ ନଥିଲା କି ସେତେବେଳେ ଏତେ ମ୍ୟାଟ୍ ପ୍ରତି ଇଏ ଦିଆହେଉନଥିଲା। ଓଡ଼ିଶାରେ ଆମର ଯେତିକି ବି ଆମେ କ୍ୟାମ୍ପ ଫ୍ୟାମ୍ପ ହୁଏ, ସବୁ ମାଟିରେ ଆମେ କ୍ୟାମ୍ପ କରିଛୁ। ଯେତେବେଳେ ଡାଇରେକ୍ଟ ଆମେ ୱାର୍ଲଡ଼ କପ୍ ଗଲୁ ଖେଳିବା ପାଇଁ, କ୍ୟାମ୍ପ ଆମର ଲାଗିଲା ରାଜସ୍ଥାନରେ ଫାଷ୍ଟ କ୍ୟାମ୍ପ, ବହୁତ କଷ୍ଟ ହେଇଥିଲା। ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ବି ମୋର ଥିଲା ଆମ ଓଡ଼ିଶାରୁ। ବହୁତ କଷ୍ଟ ହେଲା, କାରଣ ଆମର ମ୍ୟାଟ୍, ଗୋଟେ ମ୍ୟାଟ୍ ସୁଜ୍ ପିନ୍ଧିକି ମାଟିରେ ଖେଳୁଥିଲୁ, ଖାଲି ପାଦରେ ଯାଇକି ମ୍ୟାଟ୍ରେ ଖେଳିଲୁ ମ୍ୟାଟ୍ ସୁଜ୍ ପିନ୍ଧିକି, ବହୁତ କଷ୍ଟ ହେଇଥିଲା। ତାର ପୁଣି ଏତେ ଶୀତରେ ପୁଣି ଫିଜିକାଲ୍ କର, ମ୍ୟାଟ୍ ସୁଜ୍ ପିନ୍ଧିକି ବହୁତ କଷ୍ଟ ହୁଏ ସାର୍। ଓଡ଼ିଶା କ୍ୟାମ୍ପ ଆଉ ଇଣ୍ଡିଆ କ୍ୟାମ୍ପ ଭିତରେ ବହୁତ ଫରକ ସାର୍।
ଆଗରୁ ଆମେ ଭାବୁଥିଲୁ କବାଡ଼ିଟା ହେଉଛି ଗୋଟେ ଗରିବ ଲୋକର ଖେଳ, ସିଏ ଖେଳିପାରିବ ଏ ଖେଳକୁ। କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଗାଁ ଗାଁ ଗହଳିରେ ଖେଳ ହେଇପାରିବ। ବର୍ତ୍ତମାନ ଆମେ ଯାହା ଦେଖୁଛୁ କବାଡ଼ିର ଯେଉଁ ରହିଛି ଫିଲ୍ଡ ରହିଛି, ଫିଲ୍ଡ ଆପଣ ମିନିମମ୍ ତ ଏଇଟା 5 ଲକ୍ଷରୁ କେବେ କମ୍ ନଥିବ। ମ୍ୟାଟ୍ ଗୋଟେ ପ୍ରତି ଗାଁରେ କ'ଣ 5 ଲକ୍ଷ ଟଙ୍କା ସମ୍ଭବ କ'ଣ ଇଏ ପାଇଁ?
ସମ୍ଭବ ନୁହଁ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ସବୁ ଡିଷ୍ଟ୍ରିକ୍ଟକୁ ପ୍ରାୟ mat available କରିସାରିଲାଣି।
ନାଇଁ, district ସିନା ଦେଇଛି।
କିନ୍ତୁ ତା ମ୍ୟାଟ୍ରେ ଯିବା ପାଇଁ ହେଲେ ତା ପୂର୍ବରୁ ଆମକୁ କିଛି ପ୍ରିପାରେସନ୍ କରିବାକୁ ପଡ଼େ, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଅଭାବ। ଯେମିତି ଜିମ୍ ଦରକାର ଆମକୁ, ରନିଂ ପାଇଁ ମାଟି ଗ୍ରାଉଣ୍ଡ ଦରକାର, ପ୍ଲସ୍ ସ୍ୟାଣ୍ଡ ରନିଂ ପାଇଁ ସ୍ୟାଣ୍ଡ ବି ଦରକାର। ସବୁ ଜିନିଷ ଆଭେଲେବଲ୍ ନହେଲେ ଆମେ ସେ ମ୍ୟାଟ୍କୁ ଯାଇପାରିବାନି। ପାୱାର ପାଇଁ ଆମକୁ ଯାହା ଡାଏଟ୍ର ଦରକାର, ମେନ୍ ଜିନିଷ ସାର୍ ଡାଏଟ୍ କହିଲେ ଭୁଲି ଯାଇଥିଲି, ଡାଏଟ୍ଟା ନିହାତି ଆବଶ୍ୟକ।
ଯେଉଁ ଆମର ଆନ୍ତର୍ଜାତୀୟ ସ୍ତରରେ ଭାରତର ଯେଉଁ ଦବଦବା ରହିଥିଲା, ଭାରତ ମୂଳରୁ ସବୁଥିରେ ଚମ୍ପିଆନ ହେଉଥିଲା।
ସାର୍।
କିନ୍ତୁ ଆମେ ଲାଷ୍ଟ ଦେଖିଥିବେ ଏସିଆଡ଼ରେ ଆମର ଇରାନ ଏଠି ପରାସ୍ତ କଲେ, ଭାରତ ରହିଥିଲା semifinal କଟି ଯାଇଥିଲା ଇରାନଠୁ।
Asian
ଆଜ୍ଞା ଆଜ୍ଞା
ଭାରତ ଫାଇନାଲକୁ ବି ଆସିପାରିଥିଲା ପୁରୁଷ ବିଭାଗରେ।
ଆଜ୍ଞା।
ମହିଳା ବିଭାଗରେ ଅବଶ୍ୟ ଫାଇନାଲ ଖେଳିଥିଲା, ସେ ଇରାନଠୁ କଟିଥିଲା। ତାହେଲେ ଇରାନ ଖେଳାଳି କ'ଣ ପାଇଁ ବା ଏ କୋରିଆ ଖେଳାଳି, କୋରିଆ ବି ବହୁତ ଭଲ ଖେଳୁଛି, ସେମାନେ ଭାରତରେ ଆମର ସବୁଯାକ ଖେଳାଳି ରହିଲେ, ଭାରତବର୍ଷ ଖେଳ ତିଆରି କଲା, କିନ୍ତୁ ଇରାନର ଖେଳାଳିମାନେ କ'ଣ ପାଇଁ ଚମ୍ପିଆନ ହେଲେ, ଭାରତ ସେତେବେଳେ ହାରିଗଲା?
ଆପଣ ସେ ଭାବୁନାହାନ୍ତି ସାର୍, ଯଦି ଆମେ ଓଡ଼ିଶାରୁ ଇଣ୍ଡିଆକୁ ଭାବୁଛେ ଯେ କମ୍ପେୟାର ଆପଣ କରିଦେଉଛନ୍ତି, ଆମେ ଓଡ଼ିଶାକୁ କମ୍ପେୟାର କରୁଛୁ, ଆପଣ କ'ଣ ଇଣ୍ଡିଆ ସହିତ କମ୍ପେୟାର କରୁଛନ୍ତି? ସେମିତି ଆପଣ ଭାବନ୍ତୁ, ଆମେ ସବୁ ଶିଖିଛେ, ତାଙ୍କ ପାଖେ ବେଟର ଇକ୍ୱିପମେଣ୍ଟ ଅଛି, ବେଟର କୋଚିଂ ପାଇପାରୁଛନ୍ତି, ବେଟର ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଇଟା ହେଉଛି ତାଙ୍କର ପ୍ଲସ୍ ପଏଣ୍ଟଟା ରହିଲା ସାର୍।
ନାଇଁ, ପ୍ଲସ୍ ପଏଣ୍ଟ ମୁଁ କହୁଛି, ଆମର ତ କୋଚ୍ ଆମରି କୋଚ୍ ଯାଇ ତାକୁ ଶିଖେଇଛି।
ସାର୍। ଆଜ୍ଞା ଆଜ୍ଞା।
ମୁଁ ଭାବୁଛି ସେଥିରେ ଆମର ଫିଜିକାଲ ଫିଟନେସ୍ର କିଛି ଅଭାବ ରହୁଛି ବୋଧେ।
ନ୍ୟାଚୁରାଲ ସାର୍। ସାର୍, ଡାଏଟ୍ର ବହୁତ ଅଭାବ sir. Physical fitness plus diet sir, ଏ ଦୁଇଟା ଦରକାର ଆମ ପାଖକୁ।
ଆପଣଙ୍କ ଯେଉଁ ଏଠି ପିଲାଙ୍କ ଓଡ଼ିଶା ପାଇଁ ସିଲେକ୍ସନ୍ ହେଉଛି ପ୍ଲେୟାର, ଆପଣ ସେଠୁ କେମିତି କେଉଁ ଟିମ୍ରୁ ନେଉଛନ୍ତି, କେତେବେଳେ ନେଉଛନ୍ତି, ତାକୁ ସିଲେକ୍ଟ କେମିତି କରୁଛନ୍ତି?
ସାର୍, ଆମର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି, ଫାଷ୍ଟ ପିଲା ସବୁ ଡିଷ୍ଟ୍ରିକ୍ଟରୁ ବଛା ବଛା ହେଇକି ବ୍ଲକ ସ୍ତରରୁ ଆସୁଛନ୍ତି ଡିଷ୍ଟ୍ରିକ୍ଟ ଟିମ୍। ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଆମର। ଇଣ୍ଟର ଡିଷ୍ଟ୍ରିକ୍ଟରୁ ସବୁ ପିଲା ସିଲେକ୍ସନ୍ ହେଉଛନ୍ତି। ସବୁ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଭଲ ଭଲ ପିଲା ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍ ଯାଇପାରୁଛନ୍ତି, ମାନେ ତା ଭିତରୁ ବଛା ବଛା ପିଲା ନ୍ୟାସନାଲ୍ ଟିମ୍ ପାଇଁ ସିଲେକ୍ସନ୍ ହେଉଛନ୍ତି।
ଆପଣ ଏ ଯେଉଁ ନୂଆ ପିଢ଼ିର ଖେଳାଳିମାନଙ୍କ ପାଇଁ କ'ଣ ଉପଦେଶ ଦେବେ?
ମୁଁ ଏଇଆ କହିବାକୁ ଚାହିଁବି ଯେ ପିଲାମାନେ, ଯେମିତି ମ୍ୟାଡ଼ାମ୍ କହିଲେ, ପାଠ ପାଠ ଜାଗାରେ, କିନ୍ତୁ ଫିଜିକାଲ ଫିଟନେସଟା ଆପଣ ଯଦି ରହିବେ, ତାହେଲେ ଆପଣ ସାରା ଜୀବନ ତାକୁ ମ୍ୟାନେଜ୍ କରି ଚାଲିବେ ଆଉ ଶୃଙ୍ଖଳିତ ଜୀବନ ଗୋଟେ ଆପ୍ଲାଏ କରିବେ। ତାପରେ ପରିଶ୍ରମ, ପରିଶ୍ରମ ବିନା କିଛି କରିପାରିବେନି। ପରିଶ୍ରମ ସାର୍ ନିହାତି ଆବଶ୍ୟକ। ଯଦି ଯେ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିନାହାନ୍ତି, ତାର ଫଳ ପାଇପାରିବେ ନାହିଁ। ଆମେ ମାନେ ପରିଶ୍ରମ କରିଥିଲୁ।
କଠିନ ପରିଶ୍ରମ କରିବାକୁ ପଡ଼ିବ ସେ ଲେବୁଲରେ ପହଞ୍ଚିବାକୁ ହେଲେ।
That two dedication, determination, ଏଇଟା ବି ଆବଶ୍ୟକ ରହୁଛି ସାର୍। ମାନେ ଫୋକସ୍, ଗୋଟେ ଜିନିଷ ଉପରେ ଫୋକସ୍ ରଖିବା। ଯେମିତି କହିଥିଲେ ସମସ୍ତେ ଯେ ଅର୍ଜୁନ ମାଛର ଆଖିକୁ ଲକ୍ଷ୍ୟ ରଖି ମାରିଥିଲେ। ଆମେ ସତ କଥା କହିବାକୁ ଗଲେ ଆମେ ବହୁତ କଷ୍ଟ କରିଥିଲୁ, ତ ଆଜି ଏଇଠି ପହଞ୍ଚି ପାରୁଛୁ। ତ ମୁଁ ଚାହିଁବି ପିଲାମାନେ, ଆପଣମାନେ ବହୁତ କଷ୍ଟ କରନ୍ତୁ, ଫଳର ଆଶା କରନ୍ତୁ ନାହିଁ, ଫଳ ନିଶ୍ଚିତ ମିଳିବ, କିନ୍ତୁ କଠିନ ପରିଶ୍ରମ ଆପଣଙ୍କ ଆବଶ୍ୟକ ଆଉ ଡିଟର୍ମିନେସନ୍ ସହିତ ଆପଣ ଫୋକସ୍ ରହିବାକୁ ପଡ଼ିବ ସାର୍।
ଯାହା ହଉ, ଆମ ଗହଣରେ ଆମେ ଆଜି ଦୁଇ ଜଣ କବାଡ଼ିର ଜଗତର ବେଶ ପରିଚିତ ଚେହେରା ପାଇଥିଲୁ, ଜୟଶ୍ରୀ ସ୍ୱାଇଁ ପ୍ରଶିକ୍ଷକ ଏବଂ ଆମର ଖେଳାଳି ଭାବରେ ରଶ୍ମିତା ସାହୁଙ୍କୁ ପାଉଥିଲୁ। ଆମେ ତାଙ୍କଠୁ ଓଡ଼ିଶାରେ କବାଡ଼ିର ସ୍ଥିତି ସମ୍ପର୍କରେ ବହୁତ କିଛି ଜାଣିଲୁ ଏବଂ ସେ ଆସି ଆମର ଆଲୋଚନାରେ ଭାଗ ନେଇଥିବାରୁ ଆମେ ଦୂରଦର୍ଶନ ତରଫରୁ ତାଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।